କି ଆପଣଙ୍କ ପରିଚୟଟା?
ସାର୍, ମୋ ନାଁ ହେଉଛି ନର୍ଗିସ୍ ପରଭିନ।
ଘର?
ଘର ହେଉଛି କଣ୍ଟାବଣିଆ ବଖରାବାଡ଼ି।
କଣ ହେଇଛି ଝିଅ?
ସାର୍, ସେ ଆମ ବଡ଼ ମାମୁଁ ସବୁ ଫ୍ରଡ୍ କରିକି ଆଇନ ଏସ୍ କେ ନୁର ମୁହମ୍ମଦ ମୋ ବଡ଼ ମାମୁଁର ନାଁ ଅଛି।
ବଡ ମାମୁଁ କିଏ, ନାଁ?
ତାଙ୍କ ମୋ ଆଈର ସବୁ ଫ୍ରଡ୍ କରିକି ବସ୍, ସୁନା, ଜାଗା ବାଡ଼ି ସବୁ ନେଇ ନେଇଛି। ସେ ଯଦି କେସ୍ କରିଛନ୍ତି, ହାଇକୋର୍ଟରେ କେସ୍ କରିଛନ୍ତି, 6 ତାରିଖ ଦିନ ତାଙ୍କର ଡେଟ୍ ଅଛି। ସେଇଥିପାଇଁ ତାଙ୍କୁ ଧମକ ଦେଲା, କହିଲେ ତୁ ଯଦି ସେଇ 6 ତାରିଖ ଦିନ ଯିବୁ, ମୁଁ ତତେ ସେଇଠି ହାଣିକି ମାରିଦେବି। ଆମେ ଯଦି ପଚାରିତେ ଆସିଲେ, ମୁଁ ଯଦି ପଚାରିତେ ଆସିଲି ତ ମତେ ବି ମାରିଲା। ମୁଁ ସବୁ ସମସ୍ତଙ୍କୁ ଡାକିଲି, ମୋ ମାମୁଁ, ସାନ ମାମୁଁ, ମାଉସୀ ସବୁକୁ ଡାକିଲି। ତାଙ୍କୁ ମାରପିଟା କରିକି ନିଜ ମୁଣ୍ଡ ଫଟେଇ ନେଇକି ଆଡମିଟ୍ ହେଇକି ଯାଇକି ଆସିକି ମୋ ସାନ ମାଉସୀ କି କବାଟ ଭାଙ୍ଗିକି ମାରିଲା। ଆଉ ଆମେ ଯଦି ମେଡିକାଲରେ ଆଡମିଟ୍ ହେଲେ ତ ସେଠି ବି ଧମକ ଦଉଛି, ତମେ ବାହାରକୁ ଯିବ ଯଦି ମୁଁ ତମକୁ ହାଣିଦେବି।
ଏହା ବିରୋଧରେ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମେ କରିଛନ୍ତି।
ମାଙ୍କ ନାମରେ ଥିବା ଜାଗା ବାଡ଼ି ଓ ବସ୍କୁ ନେଇଯାଇଛି ବଡ଼ ପୁଅ। ଭଦ୍ରକ ଜିଲ୍ଲାରେ ଥିବା 16 ନମ୍ବର ୱାର୍ଡରେ ଶେଖ୍ ଗୁଲମ ମହମ୍ମଦଙ୍କର ବଡ଼ ପୁଅ ଶେଖ୍ ନୁର ମହମ୍ମଦ ତାଙ୍କ ମାଙ୍କ ନାମରେ ଥିବା ବସ୍ ଓ ଜାଗା ଜମିକୁ ନିଜ ନାମରେ କରିବା ସହ ତିନି ଭଉଣୀ ଜଣେ ଭାଇକୁ ଜାଗାର ଭାଗ ନ ଦେବା ପାଇଁ ଏକ ଷଡ଼ଯନ୍ତ୍ର କରି ଏମାନଙ୍କୁ ମାରାତ୍ମକ ଆକ୍ରମଣ କରିବା ସହ ଘରେ ପଶି ଜୀବନ ମାରିବାର ଉଦ୍ୟମ କରିଥିଲେ। ଏନେଇ ଭଦ୍ରକ ସହରାଞ୍ଚଳରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ହେଲେ ମୂଳ କଥା ହେଉଛି, ଯେମିତି ମା ଓ ଭଉଣୀକୁ କୋର୍ଟକୁ ନ ପଠାଯାଇ ପାରିବ, ଏନେଇ ଷଡ଼ଯନ୍ତ୍ରକାରୀ ନିଜେ ନିଜ ସ୍ତ୍ରୀର ମୁଣ୍ଡ ଫଟାଇ ଚିତ୍କାର କରୁଛନ୍ତି। ଦେଖନ୍ତୁ, ବଡ଼ ଭଉଣୀ ପେଲା ଠେଲା କରୁଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଅଫସାନା ବେବି ଆଉ ସ୍ୱାମୀଙ୍କ ନାଁ ଶେଖ ତାଜ ମହମ୍ମଦ ଆଉ ଘର ହେଉଛି କଣ୍ଟାବନିଆ କୁଆଁସ, ବଖରାବାଡ଼ି ଆଉ 16 ନମ୍ବର ୱାର୍ଡ।
କଣ ଅଭିଯୋଗ ଅଛି ଆପଣଙ୍କର ନାଁରେ ଗୋଟେ ଏଲିଗେସନ ପକେଇଛନ୍ତି ନୁର ମହମ୍ମଦ, ସେ ଆପଣ ତାଙ୍କ ମାରପିଟା କରିଛନ୍ତି। ୟା ବିଷୟରେ ଆପଣ କଣ କହିବେ?
ହଁ, ଦେଖନ୍ତୁ ସାର୍, ମୁଁ ମୋ ଶାଶୁଙ୍କ ନାଁରେ ଗୋଟିଏ ବସ୍ଟା ଥିଲା। ସେ ବସ୍ଟାକୁ ନୁର ମହମ୍ମଦ ଫ୍ରଡ୍ କରି ନିଜ ନାଁରେ କରିନେଇଛି, ଯୋଉଟାକୁ ଆମକୁ ନୋଟିସ୍ ହେଇଛି 1/6, 6/1ରେ ଆମର ଡେଟ୍ ଅଛି। ଆଉ ତ କେସ୍ ନମ୍ବରଟା ହେଉଛି, ହାଇକୋର୍ଟର କେସ୍ ନମ୍ବରଟା ହେଉଛି 22316/2025। ଆଉ ଏଇ ନୋଟିସରେ ଜବାବ ଦେବା ପାଇଁ ମାକୁ ନ ଯିବା ପାଇଁ ଏକ ଷଡ଼ଯନ୍ତ୍ର କରିଛନ୍ତି ରୋଜି ବିବି ଆଉ ଶେଖ ନୁର ମହମ୍ମଦ। ଦୁଇ ଜଣ ମା ଓ ଆମ ପରିବାର ସମସ୍ତଙ୍କୁ ନିଜ ଭଉଣୀ ଓ ବଡ଼ ଭଉଣୀ ଓ ଭାଣିଜୀକୁ ମାରାତ୍ମକ ଆକ୍ରମଣ କରି ମେଡିକାଲରେ ଏପର୍ଯ୍ୟନ୍ତ ଆଡମିଟ୍ ଅଛନ୍ତି। ଆଉ ଏହି ମାମଲାରେ ଥାନାରେ ଏକ ଲିଖିତ ଅଭିଯୋଗ ଆମେ ଅଭିଯୋଗ ଗୋଟିଏ ହେଇଛି ଆଉ ଥାନା ବାବୁଙ୍କ ପାଖରେ ଏକ ଲିଖିତ ଅଭିଯୋଗ ହେଇଛି। ଆମ ଘରକୁ ଆସି ରୋଜି ପରିବାରର ସହ, ରୋଜି ବିବିର ସହ ପରିବାର ଘରେ ଆସି ବଡ ଭଉଣୀଙ୍କ କବାଟ ଭାଙ୍ଗି ଭିତରେ ପଶି ବଡ ଭଉଣୀକୁ ମାଡ଼ ମାରିବା ସହ ଆଉ ଘର ଆଗରେ ଗୋଟିଏ ବାଇକଟା ଥିଲା, ତାକୁ ବି ଭଙ୍ଗାରୁଜା କରିଛନ୍ତି। ନୁର ମହମ୍ମଦ ଆଉ ମୋ ସ୍ୱାମୀ ଦି ଜଣଙ୍କ ଧକ୍କାଧୁକ୍କି ହଉଥିଲା। ମୁଁ ସକାଳଠୁ ମୋ ମା ଘରେ ଥିଲି ଆଉ ଯାଇକି ପହଞ୍ଚିଲା ବେଳେ 6, 6:30 ଟାଇମ ହବ। ମୁଁ ଯାଇକି ପହଞ୍ଚିଲା ବେଳେ ଦି ଜଣ ଧକ୍କାଧୁକ୍କି ହଉଥିଲେ। ତ ସେଠୁ ମୋ ଭାଇ ସାଙ୍ଗରେ ମୁଁ ଯାଇଥିଲି ଆଉ ମୋ ସ୍ୱାମୀ ଯେହେତୁ ଦେଖିଲେ ସେ ଦି ଜଣ ଧକ୍କାଧୁକ୍କି ହଉଛନ୍ତି, ମୁଁ ଦୌଡ଼ିକି ଗଲି ତାଙ୍କୁ ଦି ଜଣଙ୍କୁ ଛଡେଇବା ପାଇଁ। ଯାଇକି ସେ ନୁର ମହମ୍ମଦ ମୋ ଲୁଗାଟାକୁ ଏଇଠୁ ଧରିନେଲା, ଏଇଠୁ ଧରିକି ପୁରା ଚିରି ଦେଲା ଆଉ ବହୁତ ଜୋରରେ ମତେ ଚାପୁଡ଼ା ମାରିଲା, ଧକ୍କା ଦେଲା। ସେଇଠୁ ମୋ ଭାଇ ଦୌଡ଼ିକି ଯାଇକି ତା ହାତକୁ ଧରି ଦେଇଛି ଆଉ ତା ସ୍ତ୍ରୀ ନିଜେ ଯାଇ ଗେଟରେ ମୁଣ୍ଡ ଫଟେଇଲା, କହିଲା ସମସ୍ତଙ୍କୁ ଭିତର କରିବି ଆଉ ଏବେ ତମ ସମସ୍ତଙ୍କ ନାଁରେ ମୁଁ ଗୋଟେ କମ୍ପ୍ଲେନ କରିବି, ସମସ୍ତେ ପୁରା ପରିବାର ଭିତରକୁ ଯେମିତି ହେଲେ ଯିବ ଆଉ ଯେମିତି ତମେ ହାଇକୋର୍ଟରେ ଯେମିତି ଯେତେ ପର୍ଯ୍ୟନ୍ତ କେସ୍ ନ ଉଠେଇଛ, ମୁଁ ସେ ପର୍ଯ୍ୟନ୍ତ ତମ ସମସ୍ତଙ୍କୁ ଛାଡିବିନି। ଆଉ ବାରମ୍ବାର ଆମକୁ ଧମକ ଦଉଛି। ଆଉ ଘରେ ବି କାଲି ଆମ ଗାଁ ଲୋକ କହୁଥିଲେ, ଘରେ ଆସିକି କିଛି ଲୋକ ପଚରା ଉଚରା କରୁଛନ୍ତି, ଆମେ କୁଆଡେ ଗଲୁ, ଆମ ଘରେ ତାଲା କାହିଁକି ପଡିଛି, ଆମେ କୋଉଠି ଅଛୁ। ଆଉ ବାରମ୍ବାର ଧମକ ବି ଆମକୁ ଦଉଛି ଜୀବନରୁ ମାରିବା ପାଇଁ।
ଆଉ ଆମର ତିନିଟା ଘର ଅଛି, ସବୁ ଘରେ ଗୋଟେ ଗୋଟେ ଲେଡିଜ ରହୁଛନ୍ତି, କେବଳ ମୋ ସ୍ୱାମୀ ହିଁ ଗୋଟିଏ ଜେଣ୍ଟସ ଅଛନ୍ତି। ଆଉ ସମସ୍ତେ ଆଉ ସେ ସବୁବେଳେ କୁହେ, ମୁଁ ମୋ ଭାଇକୁ ଡାକିକି ଆଉ ମୁଁ ଦେଖିବ ମୋ ଭାଇ କେତେବେଳେ ଗୁଣ୍ଡା, ମୁଁ ସମସ୍ତଙ୍କୁ ମରେଇ ଦେମି ତମ।
କିଏ କିଏ କହୁଛନ୍ତି?
ରୋଜି ବିବି ଆଉ ତା ସ୍ୱାମୀ ଶେଖ ନୁର ମହମ୍ମଦ ଆମକୁ ସବୁବେଳେ ମାନେ ମିଛ ଅଭିଯୋଗ କରି ପୁରା ଗାଁ ସାରା ବି ଜାଣିଛନ୍ତି। ଆପଣ ତଦନ୍ତ ମାନେ ମିଡିଆ ଆଗରେ ମୁଁ କହୁଛି ସାର୍, ଆପଣ ଟିକେ ତଦନ୍ତ କଲେ ଆପଣ ନିଜେ ଜାଣିପାରିବେ କିଏ ଠିକ କହୁଛି, କିଏ ଭୁଲ କହୁଛି। ମାନେ ଗାଁର ସର୍ଦ୍ଦାର ଆସିଲେ ତାକୁ ବି ଛାଡୁନି ନୁର ମହମ୍ମଦ। ଏତେ ଅଶ୍ଳୀଳ ଭାଷାରେ ଗାଳି ଦବ ସହ ତାଙ୍କୁ ଏତେ ବେଇଜ୍ଜତ କରୁଛି। ସେମାନେ କହୁଛନ୍ତି ତମେ ଥାନା ପଳାଅ, ଆମେ ବାବା ତମ କଥା ବୁଝିବୁନି।
जैतून बीबी।
अब्बा का नाम?
शेख गोलो।
क्या हुई से?
हमरा बस को नामा अम्मा का नामा था, वो फ्रॉड करके अब्बा उसका नामा कर ली से।
कौन?
शेख नूर मोहम्मद।
हाँ, उसके बाद?
वो कर ली से, वो सब घड़ी धमकी चमकी हमरे को था। मेरा घर में कोई है ही नहीं, मर्द बच्चे। मेरा घर तोड़ के मुझे मार के, मेरे बच्चे दो छोटे छोटे हैं, उनको को भी धमकी चमकी देता है कि मारूंगा, ऐसा करूंगा, छुरी भर दूंगा, भुजाली भर दूंगा। और मारता था जब मेरी भांजी आके छुड़ाई, मेरी भांजी को भी बहुत मारी।
भांजी कौन? भांजी कौन? क्या उसके अम्मा का नाम क्या?
उसके अम्मा का नाम जिन्नतुन बीबी।
तो ये जो जिन्नत, वो क्या है ना नहीं?
उसके अम्मा है नहीं, मर गई भी, 12-13 बरस हो गए अभी।
पूरी पाल के रखी हो?
हाँ।
उसको भी मारी से?
उसको भी मारी।
मारने का वजह?
उसको मारने का वजह, गाड़ी जो नामा कर ली सर, 6 तारीख का दिन हमरा ये हुआ है, ये नोटिस हुआ है। नोटिस दोनों का ना आया, हमरे कन भी आया, उसकन भी आई से। और वो कहता है जब तुमरे जाके जब ये करोगे, फाइल नोटिस फाइल करी हो, मैं तुम लोग को जान से खत्म कर दूंगा। मैं एडमिट था, एडमिट रह के मेरा घर में मैं ताला डाल के थी, ताला को तोड़ के घर पूरा लात लात मारी, थाम के लेकर आके पूरा एकदम रास्ता में आदमी सब छुड़ा छुड़ी करी ने। और उसका साला ससुर। नतुन बीबी।
आपका अब्बा का नाम?
शेख गोलो।
घर?
घर काटाबनिया बकराबाड़ी।
क्या हुई से?
यही बस कर ली से बोल के उसी के लिए जमीन जगह बस सब नाम का माँ का था, माँ करके फ्रॉड करके हमरे सबको मारा पीटा, अच्छा खराब लगाई से एकदम पूरा छत बाबू।
बाबू?
हम्म।
बाबू कौन होगा आपका?
भाई।
आप बड़ी बहन?
हाँ।
आप क्या कब कब बहुत झमेला जाके थाने में एफआईआर दी इसके लिए?
थाने में एफआईआर दी ना, हाई कोर्ट में केस भी हुआ। 6 तारीख को तारीख है बोल के उसके लिए बेसी झमेला बहुत हमारे साथ ही ये करता है, जुलुम बहुत करता है। माँ को एकदम पूरा पगला हौड़ा बना दी से, एकदम पूरा वो कोमे में चली गई थी, वो बात कर सकती है नहीं। आके जब तुमरे को हमरा हाथ जोड़ के कहती ना, आके जब तुम्हें देखने चाहते आके देख भी सकते हो, माँ ऐसी तरह का हाल में है बोल के।
ये बच्चा कौन?
ये बहन की बेटी है, भांजी है। बचपन से हमरे उसकी माँ गुजर गई, हमरे रखी ना।
इसका कोई गुजारा कौन करता है?
ये जो छोटा मामू करता, हमरे मेरे पास वो रहती है।